ବଦଳିବ କି କେନ୍ଦ୍ର ମନ୍ତ୍ରିମଣ୍ଡଳ? ଆଜି ଅପରାହ୍ନ 4ଟାରେ ପ୍ରଧାନମନ୍ତ୍ରୀଙ୍କ ମେଗା ମିଟିଂ। କେନ୍ଦ୍ର ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୋଦି 3.0 ସରକାରର ବଡ଼ ସମୀକ୍ଷା ହେବ। ବିଦେଶ ଗସ୍ତ ସାରି ଫେରିବା ପରେ ଆକ୍ସନ ମୋଡ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅପରାହ୍ନ 4ଟାରେ ଦିଲ୍ଲୀର ସେବା ତୀର୍ଥଠାରେ କେନ୍ଦ୍ର ମନ୍ତ୍ରୀ ପରିଷଦର ଏକ ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମେଗା ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ। ବୈଠକ ପାଇଁ କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାଧୀନ ଦାୟିତ୍ୱପ୍ରାପ୍ତ ରାଷ୍ଟ୍ରମନ୍ତ୍ରୀ ଏବଂ ସମସ୍ତ ରାଷ୍ଟ୍ରମନ୍ତ୍ରୀଙ୍କୁ ଦିଲ୍ଲୀରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷର ଏହା ପ୍ରଥମ ବଡ଼ ବୈଠକ, ଯେଉଁଠି ସମ୍ପୂର୍ଣ୍ଣ ମନ୍ତ୍ରୀ ପରିଷଦ ଏକାଠି ହେଉଛନ୍ତି। ବିଭିନ୍ନ ମନ୍ତ୍ରାଳୟ ନିଜର କାର୍ଯ୍ୟକାରିତା, ଭବିଷ୍ୟତର ଯୋଜନା ଏବଂ ଜନକଲ୍ୟାଣକାରୀ ସଂସ୍କାରର ରିପୋର୍ଟ କାର୍ଡ ଉପସ୍ଥାପନ କରିବେ। ବର୍ତ୍ତମାନ ଚାଲିଥିବା ପଶ୍ଚିମ ଏସିଆର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଏବଂ ଏହାଦ୍ୱାରା ଭାରତର ଅର୍ଥନୀତି ଉପରେ ପଡ଼ୁଥିବା ପ୍ରଭାବର ସମୀକ୍ଷା କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଅମିତ ଶାହ, ନିର୍ମଲା ସୀତାରମନ ଏବଂ ହରଦୀପ ସିଂ ପୁରୀଙ୍କୁ ନେଇ ଗଠିତ ଏକ ଉଚ୍ଚସ୍ତରୀୟ ମନ୍ତ୍ରୀ ଗୋଷ୍ଠୀ ଏହି ସ୍ଥିତି ଉପରେ ନିରନ୍ତର ନଜର ରଖିଛନ୍ତି। ଦେଶରେ ଇନ୍ଧନ ସଂରକ୍ଷଣ, ସରକାରୀ ସ୍ତରରେ ମିତବ୍ୟୟତା ଏବଂ ସାଧାରଣ ନାଗରିକଙ୍କ ପାଇଁ ନୂଆ ସଂସ୍କାର ଆଣିବା ନେଇ ଆଲୋଚନା ହେବ। ଆସନ୍ତା ଜୁନ୍ ମାସରେ ମୋଦି 3.0 ସରକାରର ପ୍ରଥମ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏହା ପୂର୍ବରୁ ବିଜେପିର ସାମ୍ପ୍ରତିକ ନିର୍ବାଚନ ସଫଳତା ପରେ ଏହି ବୈଠକ ବସୁଥିବାରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କିମ୍ବା ଅଦଳବଦଳ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ମେଗା ବୈଠକରୁ ସରକାରଙ୍କ ଆଗାମୀ ବଡ଼ ରଣନୀତିର ସ୍ପଷ୍ଟ ଚିତ୍ର ମିଳିବ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଶୁତୋଷ, ଯେତେବେଳେ ଅପରାହ୍ନ 4ଟାରେ ମନ୍ତ୍ରୀ ପରିଷଦର ବୈଠକ ବସିବାକୁ ଯାଉଛି ଏବଂ ଇଏ ଚଳିତ ବର୍ଷର ପ୍ରଥମ ବଡ଼ ବୈଠକ, ଯେଉଁଠି ପୁରା ମନ୍ତ୍ରୀ ପରିଷଦ ଏକାଠି ହେଉଛନ୍ତି ଏବଂ ଅତି ଗୁରୁତ୍ୱ ରଖୁଛି ଏହି ବୈଠକ ଏବଂ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ମଧ୍ୟ ଜୋରଦାର। ଆଶୁତୋଷ।
ଦେଖନ୍ତୁ ସୁନିତା, ଯେମିତି ପ୍ରତି ବୁଧବାରରେ ପ୍ରଧାନମନ୍ତ୍ରୀ କ୍ୟାବିନେଟର ବୈଠକ ନିଅନ୍ତି, ଏଟା ହଉଛି କାଉନସିଲ ଅଫ ମିନିଷ୍ଟର୍ସର ବୈଠକ ଏବଂ ଏ ବର୍ଷର ମନ୍ତ୍ରୀ
ପରିଷଦର ଏଟା ପ୍ରଥମ ବୈଠକ, ଯେଉଁଥିରେ କି କ୍ୟାବିନେଟ୍ ମିନିଷ୍ଟର ମାନେ ରହିବେ। କ୍ୟାବିନେଟ୍ ମିଟିଂରେ କେବଳ କ୍ୟାବିନେଟ୍ ମିନିଷ୍ଟର ମାନେ ରହନ୍ତି। ଇଏ କାଉନସିଲ୍ ଅଫ୍ ମିନିଷ୍ଟର ମନ୍ତ୍ରୀ ପରିଷଦ ବୈଠକରେ ନିଶ୍ଚିତ ଭାବରେ ମିନିଷ୍ଟର ଅଫ୍ ଷ୍ଟେଟ୍ ମାନେ ରହିବେ, ରାଜ୍ୟମନ୍ତ୍ରୀ ମାନେ ରହିବେ, ଇଣ୍ଡିପେଣ୍ଡେଣ୍ଟ ଚାର୍ଜେସରେ ଥିବା ମନ୍ତ୍ରୀମାନେ ରହିବେ। ଆଜିର ବୈଠକ ଯେଉଁଟାକି ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରୁ ଫେରିଲା ପରେ ଆଜି ସନ୍ଧ୍ୟା 4ଟା ବେଳେ ସେବାତୀର୍ଥ ଭବନରେ ଏହି ବୈଠକଟି ଅନୁଷ୍ଠିତ ହେବ। ଏଥିରେ ଯେଉଁ ଆଜେଣ୍ଡା ରହିଛି, ପ୍ରଥମତଃ ଶକ୍ତି ମନ୍ତ୍ରାଳୟ, କୃଷି ମନ୍ତ୍ରାଳୟ, ସାର ମନ୍ତ୍ରାଳୟ, ନଗର ସିଭିଲ ଏଭିଏସନ୍ ମନ୍ତ୍ରାଳୟ, ସିପିଂ ଏବଂ ଟ୍ରାନ୍ସପୋର୍ଟ ମନ୍ତ୍ରାଳୟ, ଲଜିଷ୍ଟିକ୍ ମନ୍ତ୍ରାଳୟର ରିପୋର୍ଟ କାର୍ଡ଼ ଆଜି ପ୍ରଧାନମନ୍ତ୍ରୀ ମାଗିବେ। କ'ଣ କ'ଣ ଏଇ ଡିପାର୍ଟମେଣ୍ଟ ଗୁଡ଼ିକର ପରଫର୍ମାନ୍ସ ରହିଛି, ତା ଉପରେ ପ୍ରଧାନମନ୍ତ୍ରୀ ଆଜି ଏ ମନ୍ତ୍ରୀ ପରିଷଦ ବୈଠକରେ ମନ୍ତ୍ରୀଙ୍କର କ୍ଲାସ୍ ନେବେ। ଯେଉଁଭଳି ଭାବରେ ଇଜ୍ ଅଫ୍ ଲିଭିଂ, ଯେଉଁଟା ମୋଦି ସରକାରଙ୍କର ଯେଉଁ ମୂଳମନ୍ତ୍ର ରହିଛି, ସାଧାରଣଙ୍କ ପାଖରେ ପ୍ରଶାସନ କେମିତି ପହଞ୍ଚିବ, ତା ଉପରେ ଏଇ ମନ୍ତ୍ରାଳୟ ଗୁଡ଼ିକ କ'ଣ କରିଛନ୍ତି, ତାଙ୍କର ରିପୋର୍ଟ କାର୍ଡ଼ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମାଗିବେ। ତାପରେ ଆମେ ଦେଖିବା, ଏଜେଣ୍ଡାରେ ରହିଛି ୱେଷ୍ଟ ଏସିଆରେ ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଛି, oil crisis, natural gas crisis, ରନ୍ଧନ ଗ୍ୟାସ୍ର କ୍ରାଇସିସ୍ ଯେଉଁଭଳି ଭାବରେ ତାକୁ କେମିତି ମେଣ୍ଟେନ୍ କରାଯିବ, କେମିତି ଲୋକଙ୍କ ପାଖକୁ ପହଞ୍ଚିବ, ସେ ତେଲ ହେଉ, ଖାଇବା ତେଲ ହେଉ, ସାର ହେଉ ବା ତାପରେ ଆମେ ଦେଖିବା ଇନଫ୍ଲେସନ୍, ଯେଉଁ ମହଙ୍ଗାଇର ଯେଉଁ ରେଟ୍ଟା ବଢ଼ି ବଢ଼ି ଚାଲିଛି, ତା ଉପରେ କେମିତି କଣ୍ଟ୍ରୋଲ ଅଣାଯିବ। ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର ଆଜିର ଏଇ ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତାପରେ ଯେମିତି ଆପଣ ସୁନିତା ଜାଣିଥିବେ, ରାଜନାଥ ସିଂ, ଅମିତ ଶାହା, ନିର୍ମଲା ସୀତାରମନ, ହରଦୀପ ପୁରୀଙ୍କୁ ନେଇ ଗୋଟିଏ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ଗଠନ କରାଯାଇଥିଲା, ଯେଉଁମାନେ କି ଆଜି ତାଙ୍କର ରିପୋର୍ଟ ଦେବେ। ତାପରେ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳର ଯେଉଁ ସମ୍ପ୍ରସାରଣ କଥା, ସେଟା ଏ ବୈଠକରେ ନିଷ୍ପତ୍ତି ନେବେନି, ସେଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ପ୍ରେରୋଗେଟିଭ। କିନ୍ତୁ ଆଜିର ପରଫର୍ମାନ୍ସ ଦେଖି ଜୁନ୍ 10 ତାରିଖ ସୁଦ୍ଧା ଯେଉଁଭଳି ଭାବରେ ମୋଦି 3.0ର 2 ବର୍ଷ କମ୍ପ୍ଲିଟ୍ ହେଉଛି, ଯାହା ସମ୍ଭାବନା ଅଛି ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ ଏବଂ ତାର ଓଡ଼ିଶା ରାଜନୀତିରେ ମଧ୍ୟ ପ୍ରଭାବ ପଡ଼ିପାରେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ମନ୍ତ୍ରିମଣ୍ଡଳ ଅଦଳ ବଦଳର ଯେଉଁ କଳ୍ପନା
ରଖୁଛି ଏବଂ ଅପରାହ୍ନରେ ଆଜି ମେଗା ମିଟିଂ ରହିଛି ପ୍ରଧାନମନ୍ତ୍ରୀଙ୍କର। ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।